କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ପେଣ୍ଠପାଳ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ପ୍ରଥମ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ ଦ୍ୱାରା ପରିଚାଳିତ ପେଣ୍ଠପାଳ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ସ୍ୱାଗତ ଜଣାଉଛି। 85 ଗୋଟି ଏସ୍ଏଚ୍ଜିଙ୍କୁ ନେଇ ଗଠିତ ହୋଇଥିବା ଆମ ମହାସଂଘରେ ପ୍ରତ୍ୟେକ ମାସରେ କାର୍ଯ୍ୟକାରୀ ପରିଷଦର ସଦସ୍ୟାଙ୍କୁ ନେଇ ବୈଠକ କରାଯାଇଥାଏ। ଏହି ବୈଠକରେ କାର୍ଯ୍ୟକାରୀ ପରିଷଦର ସର୍ବସମ୍ମତି କ୍ରମେ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଥାଏ। ଏସ୍ଏଚ୍ଜି ମାଆମାନଙ୍କୁ ବିଭିନ୍ନ ତାଲିମ ପ୍ରଦାନ କରିବା ସହିତ ଦଶସୂତ୍ରର ଅଭ୍ୟାସ କରାଇବା, ଏସ୍ଏଚ୍ଜି ଓ ଏସ୍ଏଚ୍ଜି ମାଆମାନଙ୍କୁ କମ୍ ସୁଧରେ ଋଣ ଯୋଗାଇ ଦେଇ ସେମାନଙ୍କୁ ସଶକ୍ତ, ସୁଦୃଢ଼, ସ୍ୱାବଲମ୍ବୀ ବା ଆତ୍ମନିର୍ଭରଶୀଳ କରାଇବା ଆମ ମହାସଂଘର ଲକ୍ଷ୍ୟ। ମହାସଂଘର ସିଆଇଏଫ୍, ଆଞ୍ଚଳିକ ମଞ୍ଚର ଭିଆର୍ଏଫ୍ ଏବଂ ବ୍ୟାଙ୍କ ଋଣ ସହାୟତାରେ ଏସ୍ଏଚ୍ଜିମାନଙ୍କୁ ଋଣ ପ୍ରଦାନ କରାଯାଇ ସେହି ଋଣ ମାଧ୍ୟମରେ ଆମ ମହାସଂଘର ଏସ୍ଏଚ୍ଜି ଓ ଏସ୍ଏଚ୍ଜି ମାଆମାନଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଇଛି, ଯଥା poultry unit, paper plate blackgram grinding unit,
ତାକୁ ଆଉ ଗୋଟେ ଜିନିଷ କରି
ପଲଭରାଇଜର ୟୁନିଟ୍, ବିଦ୍ୟୁତ ଚାଳିତ ସିଲେଇ ମେସିନ୍, ଗୋପାଳନ, ଛେଳି ପାଳନ, ଆଜୋଲା କୁଣ୍ଡ, ମୋ ଉପକାରୀ ବଗିଚା ମାଧ୍ୟମରେ ଜୈବିକ ସାର ପ୍ରୟୋଗ କରି ପନିପରିବା ଚାଷ ଏବଂ ସେହି ପରିବା ଚାଷୀ ମାଆମାନଙ୍କୁ ସଜନା ଓ ଅମୃତଭଣ୍ଡା ଚାରା ବଣ୍ଟନ କରାଯାଇଅଛି। ମହାସଂଘ ଏବଂ ଆଞ୍ଚଳିକ ମଞ୍ଚ ସ୍ତରରେ ବୀମାରେ ଅନ୍ତର୍ଭୁକ୍ତ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ 2021-22 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ବୀମା ଯୋଜନାରେ 137 ଜଣ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ 50 ଜଣ ଏବଂ ଅଟଳ ପେନ୍ସନ୍ ଯୋଜନାରେ ସମୁଦାୟ 10 ଜଣ ଏସ୍ଏଚ୍ଜି ମାଆମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଅଛି। ସମନ୍ୱୟ ମେଳା ମାଧ୍ୟମରେ 2021-22 ଆର୍ଥିକ ବର୍ଷରେ ସ୍ଥାନୀୟ କାନାଡ଼ା ବ୍ୟାଙ୍କ ଦାଣ୍ଡିସାହି ଶାଖା ତରଫରୁ ସମୁଦାୟ 36 ଗୋଟି ଏସ୍ଏଚ୍ଜିଙ୍କୁ 1 କୋଟି 20 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଅଛି। ଏଥିପାଇଁ ଆମ ମହାସଂଘ ତରଫରୁ କାନାଡ଼ା ବ୍ୟାଙ୍କର ଶାଖା ପରିଚାଳକ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ସାହୁ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ। ଏହାଛଡ଼ା ଇଣ୍ଟରେଷ୍ଟ ସବଭେନ୍ସନ୍ ବା ସୁଧ ରିହାତି ଯୋଜନାରେ ଆମ ପଞ୍ଚାୟତର ସମୁଦାୟ 54 ଗୋଟି ଏସ୍ଏଚ୍ଜି ସୁଧ ରିହାତି ପାଇଁ ଉପକୃତ ହେଇଛନ୍ତି। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ମେଳାରେ 18ରୁ 35 ବର୍ଷର ସମୁଦାୟ 586 ଜଣ ଯୁବକ ଯୁବତୀଙ୍କୁ ମୋବିଲାଇଜେସନ କରାଯାଇ 141 ଜଣ ଯୁବକ ଯୁବତୀମାନଙ୍କୁ ତାଲିମରେ ଅନ୍ତର୍ଭୁକ୍ତ କରାଯାଇଅଛି। ଏତଦ୍ ବ୍ୟତୀତ ଆମ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର କାର୍ଯ୍ୟକାରୀ କମିଟିର ସଦସ୍ୟା ଏବଂ ସମସ୍ତ କ୍ୟାଡରଙ୍କ ଦ୍ୱାରା ମହାସଂଘରେ ପୋଷଣ ସପ୍ତାହ, ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ବିଶ୍ୱ ମହିଳା ଦିବସ ପାଳନ କରାଯିବା ସହିତ କୋଭିଡ଼ ସଚେତନତା କାର୍ଯ୍ୟକ୍ରମ, ଜଳଶକ୍ତି ଅଭିଯାନ କାର୍ଯ୍ୟକ୍ରମ ଭଳି ଅନେକ ସଚେତନତା କାର୍ଯ୍ୟକ୍ରମ ପାଳନ କରାଯାଇଅଛି। ଏହା ଥିଲା ଆମ ମହାସଂଘର ସଫଳ କାହାଣୀ। ଆଗକୁ ଦଶସୂତ୍ର ନିୟମକୁ ସଠିକ୍ ଭାବେ ପାଳନ କରି ଆମ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ଓ ଏସ୍ଏଚ୍ଜି ମାଆମାନେ ସହଯୋଗର ହାତ ବଢ଼ାଇଲେ ଆମ ପେଣ୍ଠପାଳ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟ କରି ସଫଳତା ପାଇପାରିବ। ଆମ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।